ଗତ 2 ଦିନ ତଳେ ଆମ ଚ୍ୟାନେଲ ମାଧ୍ୟମରେ ସୁଧ କାରବାରକୁ ନେଇ ଏକ ଖବର ପ୍ରସାରଣ କରାଯାଇଥିଲା। ତେବେ ଏହି ଦୃଶ୍ୟର ମୁଖ୍ୟ ଖଳନାୟକ ଏବେ ସମସ୍ତଙ୍କ ସାମ୍ନାରେ। ସେ ହେଉଛି ସୁଲତାନ ଓରଫ ରାଜା ମାନ। ବେଆଇନ ମନି ଲଣ୍ଡରିଂ, ସଟ୍ଟା, ଆଇପିଏଲ୍ ବ୍ୟାଟିଂ ଭଳି ଅନେକ ବେଆଇନ କାର୍ଯ୍ୟରେ ଲିପ୍ତ ଏହି ଖଳନାୟକ ନିଜ ଗୁଣ୍ଡା ଟିମ୍ ଦ୍ୱାରା ଟଙ୍କା କାରବାର କରୁଥିବା ବେଳେ ଅଧିକ ସୁଧ ଦାବି କରି ଧମକ ଦେବା, କିଡ୍ନାପ ତଥା ମାରପିଟ କରିବା ଭଳି ଅନେକ ସାଂଘାତିକ ଅଭିଯୋଗ ଏବେ ସାମ୍ନାକୁ ଆସୁଛି ସୁଲତାନ ବିରୋଧରେ। ଏହା ସହ ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀଙ୍କ ସହିତ ଫଟୋ ଯାହା ସାମ୍ନାକୁ ଆସିଛି, ଏହାଦ୍ୱାରା ଏବେ ରାଜନୀତି ବି ଗରମାଗରମ ହୋଇପଡ଼ିଛି ସୁଲତାନଙ୍କୁ ନେଇ। ତେବେ ବର୍ତ୍ତମାନ ଗିରଫ ପରେ ସୁଲତାନର କଳା ସାମ୍ରାଜ୍ୟର ଗୋଟିଏ ପରେ ଗୋଟିଏ ଚିତ୍ର ସାମ୍ନାକୁ ଆସିବାରେ ଲାଗିଛି। ଏହା ସହ ଯେଉଁମାନେ ସୁଲତାନର ରୋଷର ଶିକାର ହୋଇଥିଲେ, ଏବେ ସେମାନେ ପଦାକୁ ଆସିବାରେ ଲାଗିଲେଣି। ରାଜନୀତିରେ ଟଙ୍କା ଏବଂ ଗୁଣ୍ଡା ଲଗାଇବା ଦ୍ୱାରା ବଡ଼ ବଡ଼ ରାଜନେତାଙ୍କ ଛତ୍ରଛାୟା ଏବଂ ଆଶୀର୍ବାଦ ରହିଥିଲା ସୁଲତାନ ମୁଣ୍ଡ ଉପରେ। ତେବେ ଯେଭଳି କୁହାଯାଏ ଅତିରୁ ଇତି ହୁଏ, ସେଭଳି ଆଜି ସୁଲତାନର ଗୁଣ୍ଡାଗିରିର ମଧ୍ୟ ଶେଷ ପହଞ୍ଚି ଶେଷରେ ପୋଲିସ ହାତରେ ଧରା ପଡ଼ିଛି। ତେବେ ଆଗକୁ ସୁଲତାନର ସୁଲତାନର ଅନ୍ତ ଘଟୁଛି ନା ନାହିଁ, ତାହା ଦେଖିବାକୁ ବାକି ରହିଛି। Bureau report, The Republic Odisha 24 News.